ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଜି ହେଉଛି ଶନିବାର ଆଉ ଆଜି ହେଉଛି ମୋ ବଡ଼ବାପାଙ୍କ ଶ୍ରାଦ୍ଧ। ଆଉ ଘରେ ଆଜି ପିଣ୍ଡ ଦିଆହେବ। ଆଉ ଆଜି ଯେହେତୁ ଶ୍ରାଦ୍ଧ ଅଛି, ଭାଇ ଭାଉଜ ହେରିକା ବି ସମସ୍ତେ ଆସିଛନ୍ତି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ରୋଷେଇ ହେବ ଭାତ, ଡାଲମା, କ୍ଷୀରି ଆଉ ଖଟା। ସେଥିପାଇଁ କଟାକଟି ଚାଲିଛି।
ସେ ପୁରା ଘୋଡ଼ି ହେଇଗଲା ମୁଁ।
ଦାସଂ ସମସ୍ତର୍ଗବୀତ ଶ୍ରାଦ୍ଧ ସଂକଳ୍ପମହଂ ଭବନ୍ତେ। ଓಂ ଗଙ୍ଗାଦ୍ୟା ସରିତ୍ରମାବାହୟାମି, ଗଙ୍ଗାଦ୍ୟା ସରିତ୍ର ତ୍ରାଗଚ୍ଛତଃ। ଓಂ ବିଷ୍ଣୁ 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 ଶୁକ୍ଳାಂ ବରଦର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦनं ଧ୍ୟାये ସର୍ବବିଘ୍ନୋ ପ୍ରଶାନ୍ତये। ଶ୍ରୀମତେ ସକଳକଲ୍ୟାଣଂ ଭାଜनं ଯତ୍ର ଜାୟତେ।
ରୋଷେଇ ଚାଲିଛି ଆମର। ଆଜି କ'ଣ ଭାଉଜ କୁହ?
ଆଜି ଆମ ବଡ଼ ଦାଦାଙ୍କର ଶ୍ରାଦ୍ଧ।
ବଡ଼ ବାପାଙ୍କର ଶ୍ରାଦ୍ଧ। ଓ ଆଈ କାନ୍ଦୁଛି। ଆଜି ବଡ଼ ବାପାଙ୍କ ଦିନ। କାନ୍ଦ। ଆଈ କି କେହି ଆଈ କାନ୍ଦୁଛି, ପୋଛି ଦେଲୁ। କେହି ବାଡ଼େଇ ନାହାନ୍ତି। କାନ୍ଦନି ବଡ଼, ଯା ଯା ଯା। ଇସୁ, ଆଈ କାନ୍ଦନି।
ସକାଳୁ ଟିପ୍ ଟିପ୍ ବର୍ଷା ହେଉଛି ଆଉ ଏଠି ଭାତ ବସିଛି। ଆଉ ଏଠି ସବୁ ଜିନିଷ, କ୍ଷୀରି ପାଇଁ ଚାଉଳ ଆଉ ଏସବୁ ଜିନିଷ ରଖାହେଇଛି। ଖଟା ପାଇଁ ଟମାଟୋ କଟା ହେଇଛି। ଆଉ ଏଠି ସବୁ ପରିବା ହେରିକା କଟାକଟି ହେଇକି ରଖା ହେଇଛି, ଡାଲମା ହେବ।
ଗୁ ଗୁ। କାଟିଦବ, ଅଧା ଅଧା କରିଦବ।
ନା, ସେମିତି
ତମ ଇଚ୍ଛା।
କାଟିଦେଇକି ଲଙ୍କା ଗୁଣ୍ଡ ପକେଇବା ନା?
ହଁ, କରିଦିଅ ଅଧା। କାନ୍ଦ ନା ବ।
ଗୋଟେ ନେଲେ।
ମାନେ ସେଇଠି ବ।
କିଛି ତମେ ଟିକେ ଖାଇବ।
ତାର ଭାତ ଟିକେ ନାକୁ ଖାଲି ପକେଇବେ। ହଁ, ଥାଉ, ବାସ୍ ସେତିକି।
ଇସୁ, ଏତେ ଭାତ ନଉଛୁ, ଗୋଟେ କଣ ହବ ବେ? ବେଶୀ ହେଇଗଲାଣି, ଢେର ହେଇଗଲାଣି।
ଟିକେ ନାକୁ ଖାଲି ଛିଞ୍ଚି ଦେ ତାର ଥାଳିରେ। ହଁ, ହଇଲା, ଖା। ସେ କହିବ ମତେ କାହିଁ ଦେଲେନି। ବସୁନୁ ରେ ଧନିଆ।
ଗାଧେଇକି।
ଆରେ ଲେମ୍ବୁ ଲୁଣ ଲଙ୍କା ଛୁଆ ଖାଇବ। ଇସୁ, ତୁ ଖାଉଛୁ ଭାତ?
ଖଟା।
ଏ ରିୟା, ରିୟା।
ଟିକେ ଖାଇବ ନା ନାଇଁ? ଟିକେ ତାକୁ ଦବ ନା ନାଇଁ?
ଇସୁ କେଇଜା ଖାଉଛି। ଖାଲି ଲେମ୍ବୁ।
ଟିକେ ଲେମ୍ବୁ ଦିଅ।
ଚାଟି ଦେ, ଚାଟି ଦେ ମା, ଲେମ୍ବୁ ଚାଟି ଦେଲୁ।
କଣ ଦେବି ତୋର? ଲୁଣ?
ଏ କେମିତି ମୁହଁ କରୁଛି ଇସୁ ଖାଇକି ଲେମ୍ବୁ। ତତେ ଟିକେ କଣ?
ଥାଳିରେ ଦିଟା ସେ ଭାଇକି ଦେଇଦେ ଖାଇବାକୁ। ବାପା ଅଛି।
ହଁ।
ଥାଳିରେ ନେଇକି।
ଇସୁ ଅଧିକା ଖାଉଛି।
କ'ଣ?
ସବୁଠାରୁ ଇସୁ ଆମର ଅଧିକା ଭାତ ଖାଉଛି।
ହଁ।
ହଁ, ଖାଇଲା ପିଲାଟା ତ। ଏ ଖାଇପାରୁନି ପିଲା, ଭରା ଦେଇକି ଖାଉଛି ଆଉ।
ତତେ ଦଉନି? ତତେ କ'ଣଟା ଦବ? ତତେ ଭାତ, ଡାଲମା, ଖଟା ସବୁ ମାଇଁ ଦେଇଛନ୍ତି।
ଲେମ୍ବୁ, ଲୁଣ ସବୁ ତ ଅଛି।
ଏ ଦେଖ, ମାଗିବ ଲଙ୍କା ଏଇନା।
ଗୋଟେ ସ୍ପେଶାଲ ଆଇଟମ କରୁଛି, ଆଳୁ ଭର୍ତ୍ତା।
କ'ଣ ନବୁ? ତାକୁ ଟିକେ ଲେମ୍ବୁ ଗୋଟେ ଆଣିକି ଫାଳେ ଦେଇଦେଲି ତାକୁ।
ନାଲି ଗୋଟେ ସ୍ପେଶାଲ ଆଇଟମ କରୁଛି, ଆଳୁ ଭର୍ତ୍ତା।
ହଁ।
ଗୋଟେ ଏକ୍ସଟ୍ରା ଆଇଟମ।
ସେ ରାନୀ ଆଳୁ, ଲୁଣ, ଲେମ୍ବୁ ସବୁ ପକେଇକି ଚକଟି ଦେଇଛି ଆଉ ଏକ୍ସଟ୍ରା ଆଇଟମ। ହଁ, ତୁ ଚକଟିବୁ କି? ଖା ଖା। ଏ ଲେମ୍ବୁ ଚୁପୁଡ଼ିକି ଖାଉଛି ସେ।
ଗୁପଚୁପ କାଲି ଆମେ ଅଧିକା ଖାଇଛୁ।
ତୁ କଣ ଖାଲି କ୍ଷୀରି ଦଉଛୁ? ଭାତ ଖାଇବୁ ନା?
ଧନିଆ, ଧନିଆ, ଇଆଡ଼େ ଅନଉନୁ କ୍ୟାମେରାକୁ। ଇଆଡ଼େ କ୍ୟାମେରାକୁ ଅନଉନୁ, ତୋତେ ଦେଖିବେ କେମିତି ଲୋକ? ତୋର ବହୁତ ଚାହିଦା କ୍ୟାମେରାରେ ନା। ହଁ।
ଲଙ୍କା ଆଣେ ରେ, ଲଙ୍କା କାଇଁ? ଆଉ ଗୋଟେ ଲେମ୍ବୁ ଦେ। ଆଉ ଖଣ୍ଡେ ଲେମ୍ବୁ ଆଣି। ଆଉ ନାହିଁ ଲେମ୍ବୁ?
ଧନିଆ, ଡାଲମା ଆଣିଲୁ। ଝିଅ, ଝିଅ, ଦେଖ ମମି କୁଆଡ଼େ ଯାଉଛୁ ମା? ଆଁ?
ତଳୁ ଗୋଟେ।
ଭାରି ହଇରାଣ ହେଲାଣି କଲାଣି। ମୁଁ ତାକୁ କହିଲି ଭାତ, ଡାଲମା, ଖଟା କ'ଣ ଦିଟା ଖାଇଦେଲା। ମୁଁ କହିଲି କ୍ଷୀରି ନେ। ନା ନା, କ୍ଷୀରି କଥା କହିଲି ଦୌଡ଼ିକି ପଳେଇଛି।
ଖଟା ଖାଏନି ବା।
ତମେ ସବୁ ବସିଗଲ ଖାଇବା ପାଇଁ, ସେ ଖାଇନାହାନ୍ତି, କାଇଁ ଡାକିଲାନି ମାନେ?
ତାଙ୍କ ଦେହ ଖରାପ ତ, ଔଷଧ ଖାଇବେ ଆଉ ଖାଇବେ ନା ସନ୍ଧ୍ୟା କଥା।
ନା, ସେ ଖାଇସାରିଲେଣି।
ଖାଇନାହାନ୍ତି ବୋଲି।
ଡାଲମା ସେ ଟିକେ କାଢିଲା, ନହେଲେ ପୁରା ଇଏ ନା ଡାଲମା ସେ ଟିକେ କାଢିଦେଲି।
ହଁ, ତତେ କହିଲି ଦେଖା ହବନି, ଟିକେ ଗାଡ଼ି ଦେ, ପାଣି ଟୋପେ ଦେଇଦେ। ତୁ ପାଣି ଦେଲୁନି ଆଉ।
ଆଉ କେଜି ପାଣି ଦେଲି।
ଏବେ ମାମୁଁ ଘରେ ଆଉ ପୁରୀ ଆଉ ଏଇଟା ପନିର। ଏଇଠି ପୁଅ ଅଂଶୁ, ଇସୁଲୁ କୁଆଡ଼େ ଗଲା?
ଏଇ ଲାଗନି ସେଥିରେ ମାମା। କାହାକୁ ବାଡ଼େଇବୁ ନା ମାଡ଼ ଖାଇବୁ।
ଦେଖି ଦେଇଦିଅ ଏଇ।
ମାଡ଼।
ନିଅ, କାଢ଼ ନିଅ।
ମାଡ଼ ଖାଇବୁ।
ଟିକେ ଖାଇବୁ। ହଁ। ଏ କିଛି ମା ଲାଗେ ନା, ମାଡ଼ ଖାଇବ ତମେ।
ପଳେଇଥିଲୁ ସନ୍ଧ୍ୟାବେଳେ ମାମୁଁ ଘରକୁ, ଆଉ ଏବେ ହେଇଗଲାଣି 11:15। 11ଟାରେ ଆସିଲୁ ଆଉ ଯାଉଛୁ ଶୋଇପଡ଼ିବୁ। ଝିଅ ଏଇଠି ଖେଳୁଛି ତା ବାପା ସାଙ୍ଗରେ। ଯାଉଛୁ ଶୋଇପଡ଼ିବୁ। ଆଉ ବାପା ଏବେ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି। ମୁଁ ପଳେଇବି 27 ତାରିଖ ଦିନ, ମଙ୍ଗଳବାର ମୁଁ ପଳେଇବି। ବାପା ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି। ମମି ଆସିଥିଲା ଆଉ ମମିକି ନେଇକି ଇଏ 4ଟା ବେଳେ ନେଇକି ଛାଡ଼ି ଦେଇଛନ୍ତି, ମାନେ ହସ୍ପିଟାଲରେ ଅଛି। ଆଉ ମୋ ଭାଇ ଆସିଛି। ଆଉ ମୁଁ ଯେହେତୁ ପଳେଇବି, ଉତ୍ତରାଖଣ୍ଡ ପଳେଇବି, ଆଉ ମୋ ଭାଇ ଆସିଛି। ମମି ଯାଇକି ହସ୍ପିଟାଲରେ, ବାପାଙ୍କ ଦେହ ଜମାରୁ ଭଲ ନଥିଲା, ମେଡ଼ିକାଲରେ ଆଡ଼ମିଟ୍ ଥିଲେ। ଆଉ ଏବେ ଟିକିଏ ସେମିତି ଭଲ ଅଛି। ବାପାଙ୍କୁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି, କିନ୍ତୁ କ'ଣ ପ୍ରୋବ୍ଲେମ୍ ହେଇଛି, ମୋତେ ଯିବାକୁ ପଡ଼ୁଛି। ମୁଁ ଯେତେବେଳେ ଯିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋର ଯିବା ପାଇଁ ଟିକିଏ ବି ଇଚ୍ଛା ନାହିଁ, କେବଳ ମୋ ବାପାଙ୍କ ସକାଶେ। ମୋତେ ଜମା ଯିବାକୁ ଇଚ୍ଛା ହେଉନି ବାପାଙ୍କୁ ଏ ଅବସ୍ଥାରେ ଛାଡ଼ିକି। ମାନେ ମୁଁ ନା ଏପଟରେ ହେଇପାରୁଛି ନା ସେପଟରେ ହେଇପାରୁଛି। ମୁଁ କ'ଣ କରିବି କିଛି ଜାଣିପାରୁନି। ସେମିତି କିଛି ପରିସ୍ଥିତି ହେଇଛି ଯେଉଁଥିପାଇଁ କି ମୋତେ ଯିବାକୁ ପଡ଼ୁଛି। ଆଉ ମୋ ହାତରେ ଟାଇମ୍ ଆଉ ଅଳ୍ପ ଦିନ। ଆଜି ହେଉଛି ଶନିବାର, ରବିବାର, ସୋମବାର ଆଉ ମଙ୍ଗଳବାର ଟ୍ରେନ୍ ଅଛି ଭୁବନେଶ୍ୱରରୁ। ମଙ୍ଗଳବାର ଦିନ ପଳେଇବୁ। ମନ ବହୁତ ଦୁଃଖ, ଭାଉଜ ହେରିକାଙ୍କ ମନ ବି ଦୁଃଖ, ଭାଉଜ ତ କାନ୍ଦୁଛନ୍ତି। ଆଉ ବାପାଙ୍କ ଦେହ ଯେଉଁ ଏମିତି ଅଛି, ମୋତେ ଜମାରୁ ବି ଯିବାକୁ ଇଚ୍ଛା ନାହିଁ। ଚାଲନ୍ତୁ, ଯେତେବେଳେ ଯାହା ହେବାର ଥିବ ହେବ। ଆଉ ଯାହା ଏବେ ହେବାକୁ ଯାଉଛି ହଉ, ଦେଖାଯାଉ କ'ଣ ହେବ କ'ଣ ନାହିଁ। ଆଉ ଯେତେବେଳେ ଯାହା ହେବାର ଥିବ ହେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି।